ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ହେଇଥିବା ସମ୍ପୂର୍ଣ୍ଣ ପ୍ରକାର ବିବାଦକୁ ଆପଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ସେଥିରେ ଆମକୁ ଗୋଟେ ନୂଆ ପ୍ରକାରର ଚାପ୍ଟର ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ସେ ଚାପ୍ଟର ହେଉଛି ଯେ ଏମିତି ଏମିତି ଦେଶମାନେ ବର୍ତ୍ତମାନ ସେଥିରେ ଇନଭଲ୍ଭ ହେଉଛନ୍ତି, ଯେଉଁମାନେ କି ନା ତ ସେ ଇସ୍ରାଏଲ ସହିତ ସେମାନଙ୍କର କୌଣସି ସମ୍ପର୍କ ଥିଲା, ନା ତ ସେମାନଙ୍କର ପାଲେଷ୍ଟାଇନ ସହିତ କାହାର ସମ୍ପର୍କ ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ଦେଖିବାକୁ ମିଳୁଛି, ତ ଏଇ କନଫ୍ଲିକ୍ଟର ସେମାନେ ଫାଇଦା ଉଠାଇବାକୁ ଚାହୁଁଛନ୍ତି ଏବଂ ସେମାନେ ନିଜ ଗୋଡ଼ ସେମାନଙ୍କ ବିବାଦ ଭିତରେ ଭର୍ତ୍ତି କରିବାକୁ ଚେଷ୍ଟା କରୁଛନ୍ତି। ତାର ସବୁଠାରୁ ବଡ଼ ଜ୍ୱଳନ୍ତ ଉଦାହରଣ ହେଉଛି ତୁର୍କୀ। ଟର୍କି ବର୍ତ୍ତମାନ କ'ଣ କରିଛି ନା ନିଜର ଆର୍ମି ପଠାଇବା ପାଇଁ ଚେଷ୍ଟା କରୁଛି ଏବଂ ଏମିତି ଡିଫେନ୍ସ ଏକ୍ସପର୍ଟ ମାନେ କହୁଛନ୍ତି, ଯେଉଁଠିକି ଟର୍କି ନିଜର ଆର୍ମିକୁ ପଠାଇ ଦେବ। କାହା ସପୋର୍ଟରେ? ପାଲେଷ୍ଟାଇନ୍ ସପୋର୍ଟରେ। ତ ପାଲେଷ୍ଟାଇନ୍ ସପୋର୍ଟରେ ଯଦି ଟର୍କି ନିଜର ଆର୍ମି ପଠାଏ, ତ ବହୁତ ବଡ଼ ଅସୁବିଧା ହେଇଯିବ, କାରଣ ଇସ୍ରାଏଲ ଏପଟେ ପାଲେଷ୍ଟାଇନ୍ ସହିତ ଲଢ଼ିବାକୁ ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି ଯେ ଗାଜା ଭିତରେ ଯେଉଁ ହମାସ ନାମକ ଏକ ଟେରୋରିଷ୍ଟ ସଂସ୍ଥା ରହିଛି, ସେ ହମାସ ଟେରୋରିଷ୍ଟ ସଂସ୍ଥା ପାଲେଷ୍ଟାଇନ୍ ମାନଙ୍କୁ ସପୋର୍ଟ କରିଥାଏ ଏବଂ ପାଲେଷ୍ଟାଇନକୁ ଯେହେତୁ ସେମାନେ ସପୋର୍ଟ କରିଥାନ୍ତି ଏବଂ ଇସ୍ରାଏଲ ବର୍ତ୍ତମାନ ପାଲେଷ୍ଟାଇନ୍ ବିରୁଦ୍ଧରେ ଲଢ଼େଇ କରୁଛି, ତ ଇସ୍ରାଏଲକୁ ଦୁର୍ବଳ କରିବା ପାଇଁ ଟର୍କି ନିଜର ଆର୍ମିକୁ ପଠାଉଛି। ତ ଏଇଠି ଭାରତ କ'ଣ କରିବା ଦରକାର? ଭାରତ ସବୁବେଳେ ଇସ୍ରାଏଲର ସପୋର୍ଟରେ ରହିଆସିଛି, କାରଣ ଭାରତ ଏବଂ ଇସ୍ରାଏଲର ଗୋଟେ ଡିଫେନ୍ସ ପାର୍ଟନରସିପ୍ ଅଛି ଏବଂ ଆମେ ବିଭିନ୍ନ ପ୍ରକାର ଡିଫେନ୍ସ ଇକ୍ୱିପମେଣ୍ଟ ଇସ୍ରାଏଲ ଠାରୁ ମଧ୍ୟ ଆଣିଥାଉ। ତ ସେଇ ପଏଣ୍ଟ ଯୋଗୁଁ ବର୍ତ୍ତମାନ ଭାରତ ଇସ୍ରାଏଲର ସପୋର୍ଟରେ ରହିଛି, ତ ଯେଉଁଟାକି ଗୋଟେ ଠିକ୍ ଜିନିଷ। କିନ୍ତୁ ଭାରତ କେବେ ହେଲେ ଚିନ୍ତା କରିନି ଯେ ନିଜ ଆର୍ମିକୁ ଆମେ ଇସ୍ରାଏଲର ସପୋର୍ଟରେ ଛାଡ଼ିବୁ। କିନ୍ତୁ ଟର୍କି ଏଠି ଚିନ୍ତା କରିସାରିଲାଣି ଯେ ଆମେ ପାଲେଷ୍ଟାଇନ୍ ସପୋର୍ଟରେ ନିଜର ଆର୍ମିକୁ ଛାଡ଼ିବୁ। ତ ଯଦି ଏଇଭଳି ଗୋଟେ ଆମକୁ ଦେଖିବାକୁ ମିଳୁଛି ସିଚୁଏସନ୍, ଯେଉଁଠି ପାଲେଷ୍ଟାଇନ୍ ସପୋର୍ଟରେ ଟର୍କି ନିଜର ଆର୍ମି ଛାଡ଼ୁଛି, ତ ଭାରତ ମଧ୍ୟ କେଉଁଠି ନା କେଉଁଠି ଇସ୍ରାଏଲ ସପୋର୍ଟରେ ନିଜର ଆର୍ମି ଛାଡ଼ିବାକୁ ପଡ଼ିପାରେ ଇନ୍ ଫ୍ୟୁଚରରେ। ତ ଯଦି ଏଇଭଳି ସିଚୁଏସନ୍ ହୁଏ, ତାହେଲେ ଆମେ ଗୋଟେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଯିବା। କାହିଁକିନା ଆପଣ ଦେଖନ୍ତୁ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ସେଇଭଳିଆ କିଛି ସିଚୁଏସନ୍ ସୃଷ୍ଟି ହେଇଥିଲା, ଯେଉଁଠି ଗୋଟେ ବଡ଼ ଦେଶକୁ ସପୋର୍ଟ କରିବାକୁ ଯାଇ ବିଭିନ୍ନ ଛୋଟ ଛୋଟ ଦେଶମାନେ ତାଙ୍କର ସପୋର୍ଟରେ ପଳେଇଲେ ଏବଂ ଆଉ ଗୋଟେ ବଡ଼ ଦେଶକୁ ସପୋର୍ଟ କରିବା ପାଇଁ ଆଉ ବାକି ତକ କଣ୍ଟ୍ରି, ଯେଉଁ ଛୋଟ ଛୋଟ କଣ୍ଟ୍ରି ଅଛନ୍ତି, ସେମାନେ ଆଉ ଗୋଟେ ସାଇଡ଼୍ ହେଇଗଲେ। ତ ଏଇ ପ୍ରକାର ଦୁଇଟା ସାଇଡ଼୍ ହେଇଯିବା କାରଣରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଯାଇଥିଲା। ତ ବର୍ତ୍ତମାନ ଏଇଭଳି ସିଚୁଏସନ୍ ଦେଖିବାକୁ ମିଳୁଛି, ଯେଉଁଠି ତୃତୀୟ ବିଶ୍ୱଯୁଦ୍ଧ ଭଳି ଆମେ କିଛି ପରିସ୍ଥିତି ଦେଖିପାରୁଛେ। ତ ଯଦି ଏଇଭଳି ଟେନସନ୍ ଇସ୍ରାଏଲ ଏବଂ ପାଲେଷ୍ଟାଇନ୍ ଭିତରେ ଯଦି କଣ୍ଟିନ୍ୟୁ ରୁହେ, ତାହେଲେ ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ଏଇଟା ଭଲ ନୁହଁ। କାରଣ ଟର୍କି ନିଜକୁ ସବୁବେଳେ ମୁସଲମାନମାନଙ୍କର ସପୋର୍ଟର ବୋଲି କହିଥାଏ, ନିଜର ଖଲିଫା ବୋଲି ସେମାନେ ମଧ୍ୟ କହିଥାନ୍ତି। ତ ଖଲିଫାର ଅର୍ଥ ହେଉଛି ସେମାନେ ସବୁବେଳେ ନିଜକୁ ପ୍ରତିନିଧି ବୋଲି କହିଥାନ୍ତି। ତ ସେଥିପାଇଁ ପାଲେଷ୍ଟାଇନର ସପୋର୍ଟରେ ସେମାନେ ବାହାରୁଛନ୍ତି ଏବଂ ପାଲେଷ୍ଟାଇନର ମୋଷ୍ଟ ଅଫ୍ the population ଆମେ ଜାଣିଛେ ଯେ ସେମାନେ ହେଉଛନ୍ତି ମୁସଲମାନ। ତ ଦେଖାଯାଉ କ'ଣ ହେଉଛି, ଭାରତ କାହା ସପୋର୍ଟରେ ଆସୁଛି, ଟର୍କି କ'ଣ ପଦକ୍ଷେପ ନେଉଛି। ଆଗାମୀ ଭବିଷ୍ୟତରେ ଆମକୁ ସବୁକିଛି ଜିନିଷ ଜାଣିବାକୁ ମିଳିବ। ଆପଣ କାହା ସପୋର୍ଟରେ ଅଛନ୍ତି, ଇସ୍ରାଏଲ ନା ପାଲେଷ୍ଟାଇନ୍? ଆପଣ ନିଜର ପଏଣ୍ଟକୁ ଡେସ୍କ୍ରାଇବ୍ କରିପାରିବେ କମେଣ୍ଟ ବକ୍ସରେ। ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି, କିନ୍ତୁ ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ ରହିବ। ତ ଭିଡ଼ିଓକୁ ତାହେଲେ ଏଇଠି ରଖିବା। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଏମିତି ଚର୍ଚ୍ଚା କରୁଥିବା। ଭିଡ଼ିଓର I ବଟନ୍କୁ ଆପଣ ଯାଆନ୍ତୁ, ସେଠି ମୁଁ ଡେସ୍କ୍ରାଇବ୍ କରିଛି ଯେ କ'ଣ ଇସ୍ୟୁ ହେଇଥିଲା ଇସ୍ରାଏଲ ଏବଂ ପାଲେଷ୍ଟାଇନ୍ ଭିତରେ ବହୁତ ପୂର୍ବରୁ। ତ ନିଶ୍ଚିତ ଆପଣ ଦେଖିବେ। ରହୁଛି, ନମସ୍କାର and have a nice day.